1.5 ଲକ୍ଷରେ ବହୁରୂପୀ ଏଣ୍ଡୁଅ ବିକ୍ରି ପାଇଁ ବନ ବିଭାଗ ସହ ଫୋନରେ ଫାଇନାଲ ହେଇଥିଲା ଡିଲ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଜେଜେ ଆଉ ନାତି ମିଶି କରୁଥିଲେ ଏଣ୍ଡୁଅ ବିକ୍ରି, ଆଉ ମାଡ଼ି ବସିଲା ବନ ବିଭାଗ। ସୂଚନା ଅନୁସାରେ ଜଣାପଡ଼ିଥିଲା କି 1.5 ଲକ୍ଷର ବହୁରୂପୀ ଏଣ୍ଡୁଅ ବିକ୍ରି ପାଇଁ ବନ ବିଭାଗ ସହ ଫୋନରେ ଫାଇନାଲ ହେଇଥିଲା ଡିଲ୍। ମାତ୍ର ଏଣ୍ଡୁଅ ବିକ୍ରି କରିବାକୁ ଆସି ବନ ବିଭାଗ ହାତରେ ପଡ଼ିଗଲେ ଜେଜେ ଓ ନାତି। ରାଜଧାନୀ ଭୁବନେଶ୍ୱରରେ ଏହି ରାକେଟ୍ ଠାବ ହୋଇଥିବା ବେଳେ ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଜଗତସିଂହପୁରର ରଶ୍ମିରଞ୍ଜନ ଦାସ ଓ କ୍ଷୀରୋଦ ମହାନ୍ତି। ଆଉ ଚାଲିଥିଲା ଡିଲ୍ ଏଣ୍ଡୁଅ ବିକ୍ରି କରିବା ପାଇଁ। ତାପରେ ବନ ବିଭାଗ ମାଡ଼ି ବସିଲା ଦୁଇ ଅଜା ନାତିଙ୍କୁ। ଆଜି ମଧ୍ୟାହ୍ନ ସମୟରେ ବହୁରୂପୀ ଏଣ୍ଡୁଅ ବିକ୍ରି କରିବାକୁ ଭୁବନେଶ୍ୱର ବାଣୀବିହାର ନିକଟ ମୁଖାର୍ଜୀ ପାର୍କକୁ ଯାଇଥିଲେ ଜେଜେ ଓ ନାତି। ସେଠାରେ ପୂର୍ବରେ ପ୍ରସ୍ତୁତ ଥିଲା ବନ ବିଭାଗର ଟିମ୍। ଏଣ୍ଡୁଅ କିଣିବାକୁ ସେମାନଙ୍କ ସହ କଥା ହେବା ବେଳେ ଉଭୟଙ୍କୁ ମାଡ଼ି ବସିଲେ ବନ କର୍ମଚାରୀ। ସୂଚନା ଅନୁଯାୟୀ, ଉଭୟ ରଶ୍ମିରଞ୍ଜନ ଓ କ୍ଷୀରୋଦ ଜଟଣୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ 50,000 ଟଙ୍କାରେ ଏକ ବହୁରୂପୀ ଏଣ୍ଡୁଅ କିଣିଥିଲେ। ତାହାକୁ ଗୋଟିଏ ଦିନ ରଖିବା ପରେ 1.5 ଲକ୍ଷରେ ବିକ୍ରି ପାଇଁ ଯୋଜନା କରିଥିଲେ। ବନ ବିଭାଗ ସୂଚନା ପାଇଁ ଆଉ ତାଙ୍କ ଉପରେ ଚଢ଼ାଉ କରିଦେଇଥିଲା।
ପାପ ଲାଗିବ କିନ୍ତୁ କର୍ମଫଳ ଲାଗିବ।
ଦୀପକ, ନ୍ୟୁଜ୍ 18।